A bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful.
ନମସ୍କାର, କୋଣାର୍କରୁ ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କୋଣାର୍କରେ ମା ଭଗବତୀଙ୍କ ପୀଠରେ 144 ଧାରା ଜାରି। ଆସନ୍ତାକାଲିଠାରୁ ବିଶ୍ୱ ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମା ଭଗବତୀଙ୍କ ପୀଠରେ ଲୁଗା ଲୁଚାଣିଆ ବିଭାଘର ଓ ବ୍ରତଘର ଚୋରାରେ କରାଯାଉଥିବା ଦେଖିବାକୁ ମିଳିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଓ କୋଣାର୍କ ଥାନାଧିକାରୀ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଗତକାଲି 144 ଧାରା ଜାରି କରାଗଲା। ଆସନ୍ତାକାଲିଠାରୁ ଜିଲ୍ଲା ବାହାରେ ବ୍ୟକ୍ତିମାନଙ୍କୁ ଜିଲ୍ଲା ମଧ୍ୟକୁ ପ୍ରବେଶ ଉପରେ କଟକଣା ଜାରି। ଆସନ୍ତୁ ଶୁଣିବା ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବଳବନ୍ତ ସିଂ କ'ଣ କହୁଛନ୍ତି।
କେସେସ୍ ବଢ଼ି ବଢ଼ି ଚାଲିଛି। ଇନଫ୍ୟାକ୍ଟ ପୁରୀରେ କାଲି 17 କେସ୍ ବାହାରିଥିଲା और ଆଜି ବି ପାଞ୍ଚ ଛଅ କେସ୍ ନୂଆ ବାହାରିଛି। ସେଟାକୁ ଦେଖିକରି ଆମେ ଡିସାଇଡ୍ କରିଛୁ, ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇଛୁ। ବିଶେଷ କରି ମୁଁ ଆଡ଼ଭାଇସ୍ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ, कोई भी ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟ୍ରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସିବେ और ସେଟା ଆମର ପୁଲିସ ନାକା ଯେଉଁ ଲାଗିବ, ସେ ନାକାରେ ତାଙ୍କର ରେଜିଷ୍ଟ୍ରେସନ ହେବ, ଏଣ୍ଟ୍ରି କରିକି ଆସିବେ, କେଉଁ କାମ ପାଇଁ ଆସିବେ। और ଯେଉଁ ଲୋକ ୟୁଜୁଆଲି ଯେଉଁ ଟୁରିଷ୍ଟ ହିସାବରେ, ଭିଜିଟର ହିସାବରେ ୱିକେଣ୍ଡ ପାଇଁ ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଆସନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ 31 ଜୁଲାଇ ଯାଏଁ ସମସ୍ତଙ୍କର ପୁରୀ ଜିଲ୍ଲାରେ ଆସିବାକୁ ପରହେଜ କରିବେ। ଦୂର ଜିଲ୍ଲାରୁ ଆସିବାକୁ ବୁଲିବା ହିସାବରେ କାମ ଅଛି, ସେ କାମ ମାନେ ଲୋକ ଆସିବେ। और ଆମର ଯେଉଁ ଡିପାର୍ଟମେଣ୍ଟ, ଭେରିୟସ୍ ଡିପାର୍ଟମେଣ୍ଟ ଅଛି କାମ କରିବା ପାଇଁ, ତାକୁ ବି ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ, ତାଙ୍କର ଅତ୍ୟାବଶ୍ୟକ କାମ ହେଲେ ହିଁ ପୁରୀ ଜିଲ୍ଲାରେ ସମସ୍ତେ ଏଣ୍ଟ୍ରି କରିବେ।
ସାର୍, ୟା ପାଇଁ କେତେଟା ଟିମ୍ ତିଆରି କରାଯିବ? କାରଣ ଜିଲ୍ଲାଟା
जो କଟକର ରାସ୍ତା ଅଛି ଚାରି ଛକରେ और ପିପିଲି ରାସ୍ତା, जो ଭୁବନେଶ୍ୱର ରାସ୍ତା ଆଣ୍ଡ जो ଜଗନ୍ନାଥ ସଡ଼କ ରୋଡ ଆମର ବ୍ରହ୍ମପୁର जो ଆସନ୍ତି, ଏଇ ତିନି ଜାଗାରେ ପ୍ରାଇମେରୀଲି ଆମେ କଟକଣା ଲଗାଇବୁ। और ବି ଯେଉଁ ଜାଗାରେ ବି ରାସ୍ତା ଅଛି, ସେଟାର ବି ରହିବ। ଲେକିନ ଆମେ ଚାହିଁବୁ କି ସମସ୍ତଙ୍କର ହେଲ୍ଥ ପାଇଁ, ପୁରୀ ଜିଲ୍ଲାର ବାସୀଙ୍କର ହେଲ୍ଥ ପାଇଁ और जो ବାହାରୁ ଆସନ୍ତି ତାଙ୍କର ହେଲ୍ଥ ପାଇଁ, ଏଇ ଡିଫିକଲ୍ଟ ଟାଇମ୍ରେ ରାଜ୍ୟ ସରକାର ଯେଉଁ 31 ତାରିଖ ସୁଦ୍ଧା ଯେଉଁ କଟକଣା ଅଛି ଲକଡାଉନ୍, ସେଟାକୁ ସମସ୍ତେ ମାନିବେ और ପୁରୀ ଜିଲ୍ଲାର ପ୍ରଶାସନ ଏଇ ନିଷ୍ପତ୍ତି ପାଇଁ ସହଯୋଗ କରିବେ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ପୁରୀ ଜିଲ୍ଲାରୁ ଯେଉଁମାନେ ଯିବେ, ସେମାନେ ଯଦି କାମରେ ଯିବେ, ପୁଣି ବ୍ୟାକ୍ କରିବେ ସେମାନେ?
ପୁରୀ ଜିଲ୍ଲାରୁ ଅତ୍ୟାବଶ୍ୟକ କାମ ପାଇଁ ଯାଆନ୍ତି, ଯାହାର ଚାକିରି ଅଛି, ଯାହାର ପ୍ରଫେସନାଲ ଲୋକ ଅଛନ୍ତି, ଯେଉଁ ମେଡ଼ିସିନ ରିକ୍ୱାରମେଣ୍ଟ ପାଇଁ, ହେଲ୍ଥ ପାଇଁ ଯାଆନ୍ତି, ସର୍ଟେନଲି ସେ ଯିବେ, ସର୍ଟେନଲି ସେ ଆସିବେ, ତାର कोई କଟକଣା ରହିବନି। ଲେକିନ ବାହାର ଜିଲ୍ଲାରୁ ନୂଆ ହିସାବରେ ଯେଉଁ ଆସନ୍ତି ଆଉ ବିଶେଷ କରି ଯେଉଁ ଭିଜିଟର ଆସନ୍ତି ବୁଲିବା ପାଇଁ, ତାକୁ ଆମର ରିକ୍ୱେଷ୍ଟ ରହିବ ସେ ସମସ୍ତେ ଆଭଏଡ଼ କରିବେ ଏଇ ପର୍ଟିକୁଲାର।
ଆଚ୍ଛା।